ପଞ୍ଚାୟତ ନିର୍ବାଚନକୁ ନେଇକି ଏବେ ରାଜନୈତିକ ଦଳମାନଙ୍କଠୁ ଆରମ୍ଭ କରି ଯେଉଁମାନେ ରହିଲେ, ଶାସକ ଦଳ କୁହନ୍ତୁ, ବିରୋଧୀ ଦଳ କୁହନ୍ତୁ, ସମସ୍ତେ ପ୍ରସ୍ତୁତ ହୋଇସାରିଲେଣି। ଅନ୍ୟପଟେ ରାଜ୍ୟ ସରକାର ମଧ୍ୟ ଏ ନେଇକି ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ତେବେ ଆମେ ସୁନ୍ଦରଗଡ଼ ଜିଲ୍ଲାର ବିଷୟରେ ଆଲୋଚନା କରିବା। ଆମ ସହିତ ବିଶିଷ୍ଟ ଏବଂ ବରିଷ୍ଠ ସାମ୍ବାଦିକ ଅଛନ୍ତି, ତା ସହିତ ବୁଦ୍ଧିଜୀବୀ ଅଛନ୍ତି। ପ୍ରଥମେ ଦେଖିବା ପାଇଁ ଚାହିଁବା, ଯଦି 2017 ମସିହା ରେଜଲ୍ଟ ଯଦି ଦେଖିବା, ତେବେ ଆପଣ କଂଗ୍ରେସ, ବିଜେଡ଼ି ଏବଂ ସିପିଆଇଏମ୍ ମାନେ ମିଶିକି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଯେଉଁଟା ନିର୍ବାଚିତ କଲେ। ଏଥର କ'ଣ ଲାଗୁଛି ଆପଣ, ସେଭଳିଆ ହେବ ସମୀକରଣ?
ସୁନ୍ଦରଗଡ଼ ଜିଲ୍ଲାରେ ସର୍ବମୋଟ 35ଟି ଜିଲ୍ଲା ପରିଷଦ ଅଛି। ଯିଏ 18ଟି ପାଇବ, ସେ ଗଠନ କରିବା କଥା ଜିଲ୍ଲା ପରିଷଦ। ଗତ ବର୍ଷ ଯେଉଁ 2017 କଥା ଆପଣ କହୁଛନ୍ତି, ସେତେବେଳେ ଇଏ ବିଜେଡ଼ି ପାଇଥିଲା 14ଟି, ବିଜେପି ପାଇଥିଲା 13ଟି, କଂଗ୍ରେସ ପାଇଥିଲା 5ଟି, ସ୍ୱାଧୀନ ଗୋଟାଏ, ସିପିଆଇ ଗୋଟେ, ସିପିଏମ୍ ଗୋଟେ ପାଇଥିଲା। ତେଣୁ ସେତେବେଳେ ଯିଏ ବି କରିବ, ତା ପାଇଁ ବାଧ୍ୟବାଧକତା ଥିଲା କାହା ସହିତ ଗୋଟେ ଆଲାଏନ୍ସ କରିବ ବୋଲି। ତେଣୁ ଗୋଟେ ପଲିଟିକାଲ କନଷ୍ଟ୍ରେଣ୍ଟ କୁହନ୍ତୁ କି ପ୍ରିନ୍ସିପଲ୍ କୁହନ୍ତୁ, କଂଗ୍ରେସ କେବେ ବିଜେପି ସହିତ ଆଲାଏନ୍ସ କରିବନି କି ବିଜେପି କେବେ କଂଗ୍ରେସର ସାହାଯ୍ୟ ନେବନି। ତେଣୁ ସେମାନେ ବିଜେଡ଼ିକି ସପୋର୍ଟ ଏକ୍ସଟେଣ୍ଡ କରିଥିଲେ ଏବଂ ବିଜେଡ଼ି ଚେୟାରମ୍ୟାନ୍ ନେଇଥିଲା, କଂଗ୍ରେସ ଭାଇସ୍ ଚେୟାରମ୍ୟାନ୍ ନେଇଥିଲା। ଏବଂ ସେତେବେଳେ ବି ଆପଣ ଜାଣିଛନ୍ତି, ଗୋଟେ ଇକ୍ୱେସନ୍ ଥିଲା, ଯୋଗେଶ ସିଂ ଗୋଟେ ଫ୍ୟାକ୍ଟର ଥିଲେ। ଯୋଗେଶ ସିଂ ଯଦିଓ କଂଗ୍ରେସରେ ଥିଲେ, କିନ୍ତୁ ସେ ବିଜେଡ଼ି ସହିତ ତାଙ୍କର ଗୋଟେ ସେତେବେଳକୁ ମାନେ କ'ଣ ମାନେ ଇଲିଗାଲ ତ କୁହାଯିବନି, ଗୋଟେ ଭିତରେ ସମ୍ପର୍କ ବି ତିଆରି ହେଇସାରିଥିଲା। ତେଣୁ ସିଏ ତାଙ୍କ ଜିଲ୍ଲା ପରିଷଦକୁ ଆଣିକି ଟେକି ଦେଇଥିଲେ ବିଜେଡ଼ି ହାତରେ। ଯେଉଁମାନେ ପଞ୍ଚାୟତ ଇଲେକ୍ସନରେ ଭାଗ ନିଅନ୍ତି ଏବଂ ଭୋଟ ଦିଅନ୍ତି, ତାଙ୍କର ଡାଇରେକ୍ଟ ତାଙ୍କ ପାଇଁକି କାହାର ଡାଇରେକ୍ଟ ତାଙ୍କୁ ବେନିଫିଟ୍ କିଏ କେତେ ଦେଉଛି। ତେଣୁ ସେଠି କ'ଣ ହେଉଛି, ଯଦି ଆପଣ ଦେଖନ୍ତୁ, ଯଦି ଯେଉଁ ଟଙ୍କିଆ ଚାଉଳ ଗୋଟେ ସେଠି ଗୋଟେ ବଡ଼ ବହୁତ ବଡ଼ ଫ୍ୟାକ୍ଟର ହେଉଛି। ଯଦିଓ ଟଙ୍କିଆ ଚାଉଳରେ କେନ୍ଦ୍ରର 27 ଟଙ୍କା କଣ୍ଟ୍ରିବ୍ୟୁସନ୍, ରାଜ୍ୟର 2 ଟଙ୍କା କଣ୍ଟ୍ରିବ୍ୟୁସନ୍ ଅଛି, କିନ୍ତୁ ଲୋକଙ୍କ ପାଖରେ ମେସେଜ୍ ରହୁଛି ଯେ ନବୀନ ପଟ୍ଟନାୟକ ଆମକୁ ଟଙ୍କିଆ ଚାଉଳ ଦେଉଛି। ସେମିତି ସ୍ୱାସ୍ଥ୍ୟ କାର୍ଡ଼ କୁହନ୍ତୁ, ସେମିତି ଚାଷୀମାନଙ୍କୁ କାଳିଆ ଯୋଜନା କୁହନ୍ତୁ କି ପ୍ରଧାନମନ୍ତ୍ରୀ କୃଷି ଯୋଜନା କୁହନ୍ତୁ। ସବୁଠୁ ବର୍ତ୍ତମାନ ବଡ଼ କଥା ହେଇଛି, ଆପଣମାନେ ଏତେ ଦିନ ଯେଉଁ ଦେଖୁଛନ୍ତି, ଗାଁର ଯେଉଁ ପଲିଟିକ୍ସଟା ହୁଏ ଏବଂ ଗାଁର ଯେଉଁ ଭୋଟ ବ୍ୟାଙ୍କଟାକୁ ଯେଉଁ କନଭର୍ଟ କରାନ୍ତି, ସେଥିରେ ଟିଚରମାନଙ୍କର ବି ବହୁତ ବଡ଼ ରୋଲ୍ ଥାଏ। ଏବଂ ଏବେ ରିସେଣ୍ଟଲି ଟିଚରମାନେ ବି ଗୋଟେ ବେନିଫିଟ୍ ଦେଇଦେଇଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ଏବଂ ଏସବୁ ବାଦେ ବିଜେଡ଼ି ତାର ଗ୍ରାଉଣ୍ଡ ୱାର୍କଟା ଅଲରେଡ଼ି ଆରମ୍ଭ କରିସାରିଲାଣି।
ଅକ୍ଷୟ ବାବୁ, ଆପଣ ମଧ୍ୟ ଦେଖିଥିବେ, ଆପଣ ମଧ୍ୟ ବୁଦ୍ଧିଜୀବୀ ହିସାବରେ ସୁନ୍ଦରଗଡ଼ ଜିଲ୍ଲାରେ ବହୁତ ଦିନ କାମ କରୁଛନ୍ତି। ଆପଣଙ୍କୁ କ'ଣ ଲାଗୁଛି ଯେ ମୁଖ୍ୟ ମୁଦ୍ଦା, ମାନେ ଲୋକମାନଙ୍କ ପାଖରେ ମୁଖ୍ୟ ମୁଦ୍ଦାଟା କ'ଣ ରହିଛି, ମୁଖ୍ୟ ଅସୁବିଧାଟି ଲୋକମାନଙ୍କ ମଧ୍ୟରେ କ'ଣ ଥିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଯେମିତି ଗୋଟେ ଏଇଟା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଏଠି ଶିକ୍ଷା ଯେଉଁ କୁହନ୍ତୁ, ସ୍ୱାସ୍ଥ୍ୟ, ଦାରିଦ୍ର୍ୟ ସବୁଗୁଡ଼ା ରହୁଛି। କିନ୍ତୁ ଏଇ ଯେମିତି ସରକାର ଯେଉଁ ପ୍ରଲୋଭନ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ, ଯେମିତି ଟଙ୍କାକିଆ ଚାଉଳ ହେଲା, ବର୍ତ୍ତମାନ ଲେଟେଷ୍ଟ ଯେଉଁଟା ଯୋଡ଼ା ହେଇଛି ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ଯେଉଁଟା ଯଦି ସ୍ୱାସ୍ଥ୍ୟ ପାଇଁ ଯେମିତି ଯେଉଁଟା ହଠାତ୍ ଯେଉଁ କିଛି ହେଇଗଲା ପରେ ଯଦି ଚିକିତ୍ସା ସୁବିଧା ପାଉନଥିଲେ, ଏବେ କିଛି କିଛି ହସ୍ପିଟାଲରେ ସେମାନେ ସୁବିଧା, ନିଶ୍ଚିତ ଭାବରେ ସେଇଟା ଗୋଟେ ପ୍ଲସ୍ ପଏଣ୍ଟ ବିଜେଡ଼ି ପାଇଁ। ଆଉ ସବୁଠୁ ବଡ଼ କଥା ହେଲା, ବିଜେଡ଼ିର ଦୀର୍ଘ ଶାସନ ଫଳରେ ସେମାନଙ୍କର ଯେଉଁ ପ୍ରଶାସନ ଲେଭେଲରେ ଯେଉଁ କ'ଣ କହନ୍ତି ତାକୁ, ଯେଉଁ ଇଣ୍ଟରଫାରେନ୍ସଟା ବି ପ୍ରଶାସନକୁ ଯେଉଁ ପ୍ରଭାବିତ କରିବା, ଯେଉଁ ପ୍ରଶାସନ ତାଙ୍କ ଦ୍ୱାରା ପ୍ରଭାବିତ ହେବା, ଏଇଟା କ୍ୱାଇଟ୍ ନ୍ୟାଚୁରାଲ୍। ଆଉ ଯିଏ ସରକାର ରହିବ, ସେ ନିଶ୍ଚିତ ଭାବେ ପ୍ରଶାସନ ତା ପଟକୁ ଯିବ। ଆଉ ବହୁତ ଦିନ ଦୀର୍ଘ ଦିନ ଶାସନ ରହିଗଲା ପରେ ପରବର୍ତ୍ତୀ ଯେତେବେଳେ ଅଲ୍ଟରନେଟିଭ୍ କିଛି ରହୁନି, ଯେମିତି କହିଲେ ବିଜେପି କି କଂଗ୍ରେସ, ବିଜେପି କଂଗ୍ରେସ ଏଠି ଅଲ୍ଟରନେଟିଭ୍ ନୁହେଁ। ଓଡ଼ିଶାରେ ସମଗ୍ର ରାଜ୍ୟ ଦେଖିଲେ ବିଜେପି କି କଂଗ୍ରେସ ବର୍ତ୍ତମାନ ଅଲ୍ଟରନେଟିଭ୍। ଆଉ କଂଗ୍ରେସର ସ୍ଥିତି ଆପଣ ଦେଖୁଥିବେ, କଂଗ୍ରେସର ବହୁତ ବଡ଼ ବଡ଼ ନେତା ଯେଉଁମାନେ, ଯଦି ସୁନ୍ଦରଗଡ଼ ଜିଲ୍ଲାକୁ ଦେଖିବା, ଯଦି ଆପଣ ଯେମିତି କହୁଥିଲେ ଡକ୍ଟର ପ୍ରଫୁଲ୍ଲ ମାଝୀ, ଏବେ ସେ ନିଜେ ବିଜେଡ଼ିକୁ ଆସିଯାଇଛନ୍ତି। ଅନେକ କଂଗ୍ରେସର କର୍ମୀ ନେତା ସମସ୍ତେ ବିଜେଡ଼ିରେ ଆସୁଛନ୍ତି। ନିଶ୍ଚିତ ଗୋଟେ ଶାସକ ଦଳକୁ ସୁହାଇଲା ଭଳିଆ କାମଟା।
ମୁଖ୍ୟ ସମସ୍ୟା କ'ଣ? ଲୋକମାନେ ଯେଉଁ ରହିଲେ, ଆଦିବାସୀ ଲୋକ ଯେଉଁମାନେ ରହିଲେ, ସେମାନଙ୍କ ମୁଖ୍ୟ ଅସୁବିଧା କ'ଣ? କେଉଁ ଅସୁବିଧାକୁ ସେମାନେ ଯେଉଁ ଅସ୍ତ୍ର କରିବେ, ଯେଉଁ ତିନି ଦଳ ଅସ୍ତ୍ର କାହାକୁ କରିବେ?
ଅସ୍ତ୍ର ଦେଖନ୍ତୁ, ଅସ୍ତ୍ର ଏବେ ବି ଆମେ ବୁଲୁଛୁ, ଦେଖୁଛୁ, ଯେତେ ଯାହା କଲେ ବି ସରକାରୀ ଯୋଜନା ହେଲେ ବି ବିଫଳ ହେଉଛି ଅନେକ ଜାଗାରେ। ଆମେ ବି ଏଇ ପାଖାପାଖି ଧରନ୍ତୁ ରାଉରକେଲା ସହର ପାଖ 6, 8, 10 କିଲୋମିଟର ଦୂରକୁ ଚାଲିଗଲେ ସେଠି ବି ସେ ଅନ୍ଧକାର ରହିଛି, ଏବେ ବି ସେଠି ଦାରିଦ୍ର୍ୟ ରହିଛି, ଏବେ ବି ସେଠି ବେକାରୀ ଯେଉଁ ରହିଛି, ସବୁ ରହିଛି। ରହିବା ସତ୍ତ୍ୱେ ମଧ୍ୟ କିନ୍ତୁ ଯେହେତୁ ସେମାନେ କୌଣସି ଅଲ୍ଟରନେଟ୍ ପାଉନାହାନ୍ତି, ଯାହା କିଛି କିଛି ମିଳୁଛି, ଯଦି ଧରନ୍ତୁ 100% ମିଳିବ, ଯଦି 5% ମିଳୁଛି, ସେଥିରେ ସେମାନେ ମଧ୍ୟ ଖୁସି ହେବେ। ମୁଁ କିଛି ଲୋକଙ୍କୁ ପଚାରିଛି, ଏଠି ଲୋକଙ୍କୁ, ଏଇ ଏଠିକାର ଆଦିବାସୀ ଲୋକଙ୍କୁ ମଧ୍ୟ ପଚାରିଛି, ସାର୍ କେହି ତ ଦେଉନାହାନ୍ତି କିଛି, ଆମେ ତ କିଛି ତ ପାଉଛୁ, ଆଉ ସେ ଅନ୍ୟ ଆଗ ସରକାର ତ କିଛି କରିପାରିନି। ଏଇଭଳିଆ ଯେଉଁ ପ୍ରକାର ଯେଉଁ ଆସୁଛି, ନିଶ୍ଚିତ ଭାବରେ ଗୋଟେ ଶାସକ ଦଳ ପକ୍ଷରେ ଯିବ।